ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଖୁସିରେ ଥିବେ, ଆଉ ଆମେମାନେ ତ ବହୁତ ଭଲରେ ଅଛୁ। ତ ଆଜି ମୁଁ ଆପଣଙ୍କ ସହିତ ମୋର ଯେଉଁଦିନ ହଲିଡ଼େ ଥାଏ, ତ ନେକ୍ସଟ ଡେ ମର୍ଣ୍ଣିଂ ରୁଟିନ୍ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଗତକାଲି ସଣ୍ଡେ ଥିଲା, ତ ଆଜି ହେଉଛି ମଣ୍ଡେ ମର୍ଣ୍ଣିଂ। ଯେହେତୁ ଗତକାଲି ସଣ୍ଡେ ଥିଲା, ତ ଆଭା ପୁରା ଦିନ ଘରେ ଥିଲା। ତ ଘରର ମାନେ ଟିକେ ଅବସ୍ଥା ତ ଟିକେ ନିହାତି, ଛୋଟ ପିଲା ରହିଲା ମାନେ ଘର ଟିକେ ଖରାପ ହେଇକି ରହିବ। ଆଉ ସକାଳୁ ସକାଳୁ ଉଠିକି ମୁଁ କ'ଣ କ'ଣ ସବୁ କରେ, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ସକାଳୁ ଉଠିକି ପ୍ରଥମେ ମୁଁ ଦେଖିଲି କପଡ଼ା ଆମର ସବୁ ୱାସିଂ ମେସିନ୍ରେ ମୁଁ ଆଗ ଦେଇଦେଇଛି, କାହିଁକିନା ଏବେ ଖରା ଦିନ ଆସିଲାଣି। ସକାଳୁ ସକାଳୁ ଜଲ୍ଦି ଜଲ୍ଦି ମାନେ କପଡ଼ା ଧୋଇକି ଶୁଖିବା ପାଇଁ ଦେଇଦେଲେ ନା, ସେଟା ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ବଢ଼ିଆ ସେ ଶୁଖିଯାଉଛି। ତ ସେଥିପାଇଁ ମୁଁ ପ୍ରଥମେ ୱାସିଂ ମେସିନ୍ଟାକୁ ଅନ୍ କରିଦେଇଛି। ଆଉ ତାପରେ ମୁଁ ସକାଳୁ ଗୋଟେ ଗ୍ଲାସ୍ ପୁରା ପାଣି, ଟିକେ ହାଲକା ଉଷୁମ ପାଣି ମୁଁ ପିଏ। ଆଉ ପିଇ ସାରିଲା ପରେ ତାପରେ ଏଠି ବାସନ ଫାସନ ଯାହା ଅଳ୍ପ ଥିଲା ସବୁ ତାକୁ ମୋ ଜାଗାରେ ରଖିଦେଇଛି। ଆଉ ଜଗ୍ରେ, ଯେଉଁ ଡାଇନିଂ ଟେବୁଲ୍ ଜଗ୍ରେ ପାଣି ପୁରେଇକି ରଖିଦିଏ, ପ୍ଲସ୍ ତା ସହିତ ଗ୍ଲାସ୍ ଫ୍ଲାସ୍ ଯାହା ବି କ୍ଲିନ୍ କରିବାର ଥାଏ ନା, ତାକୁ ଏବେ ହିଁ ମୁଁ କ୍ଲିନ୍ କରିକି ରଖିଦିଏ, କାହିଁକିନା ଦିନ ଯାକ ଇଜି ହୁଏ ଏସବୁ ପାଣି ଫାଣି ପିଇବା ପାଇଁ। ଆଉ ତାପରେ ଏଠି ଦେଖନ୍ତୁ, ଗତକାଲି ରାତିରେ ଆଭା ପରେ ଏଠି ବସିକି ଟିଭି ଦେଖୁଥିଲା। ଆଉ ସିଏ ସଫା ତ ମାନେ ସିଏ ବସିବ ମାନେ ଛୋଟ ପିଲା ତ ତା ଅବସ୍ଥା ପୁରା ସେ ଖରାପ କରି ରଖିଥାଏ। ଆଉ ରିମୋଟ୍ ବି ଏଇଠି ପଡ଼ିଛି। ଆଉ କାଲି ରାତିରେ ଟିକେ ଶୋଉ ଶୋଉ ବି ଟିକେ ଲେଟ୍ ହେଇଥିଲା ନା, ମୁଁ ସେଥିପାଇଁ ଏତେ କିଛି ସଫା ଫଫା କ୍ଲିନ୍ କରିନଥିଲି। ଆଉ ଆଜି ଆଭାର ଆଜି ବି ସ୍କୁଲ ଛୁଟି ଅଛି ଯେହେତୁ, ସେଥିପାଇଁ ଭାବିଲି ସକାଳୁ ଉଠିକି କରିଦେବି, ତ ସେଥିପାଇଁ ସେମିତି ଛାଡ଼ି ଦେଇଥିଲି। ତ ଏବେ ସବୁ ସଫାକୁ ପ୍ରଥମେ ତାକୁ ଠିକ୍ କରିବି। ଆଉ ଏଠି ମାନେ ନର୍ମାଲ୍ ଆମର ଯେଉଁ ଏଠି ଏଲ୍ ସେପ୍ ସୋଫାଟା ଅଛି ନା, ତା ଉପରେ ଏ ଟାଇପ୍ର ହାଲକା ହାଲକା ପତଳା ପତଳା ଥ୍ରୋ ଭଳିଆ ମୁଁ ପକେଇକି ରଖିଛି। ତ ସୋଫାଟା ବେଶୀ ଅପରିଷ୍କାର ହେବନି। ଏମିତି ଯେତେବେଳେ ବି ତାକୁ କ୍ଲିନ୍ କରିବାକୁ ପଡ଼ିବ ନା, ତ ଇଜିଲି ଏମିତି ତାକୁ ଝାଡ଼ି ଦେଲେ ଉପରଟା ସେଟା ପୁରା କ୍ଲିନ୍ ହେଇଯିବ। ତ ସେଥିପାଇଁ ପୁରା ସଫାକୁ ଏବେ ପୁରା କ୍ଲିନ୍ କରିବି। ଆଉ ଝାଡ଼ୁ ଫାଡ଼ୁ ବି କିଛି ହେଇନି। ଆଉ ଆଭା ଷ୍ଟିଲ୍ ଏବେ ବି ଶୋଇଛନ୍ତି, ସେମାନେ ଉଠି ନାହାନ୍ତି, କାହିଁକିନା ଆକ୍ଚୁଆଲି ଆଜି ଆଭାର ଯେହେତୁ ସ୍କୁଲ ଛୁଟି ଅଛି ନା, ଆଉ ଅମରୀଶଙ୍କର ଅଫିସ୍ ବି ଟିକେ ଲେଟ୍ କରିକି ସେ ଷ୍ଟାର୍ଟ ହୁଏ, ତ ସେଥିପାଇଁ ସେମାନେ ଶୋଇଛନ୍ତି, ଏତେ ପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ମୁଁ ଏଠି ସବୁ କୁସନ୍ ଫୁସନ୍କୁ ବି ସବୁ ସାଇଜ୍ କରିକି ରଖିଦେବି। ଆଉ ତାପରେ ଘର ବି ଝାଡ଼ୁ ଫାଡ଼ୁ କିଛି ହେଇନି, ତ ଘର ଝାଡ଼ୁ ବି ମୁଁ କରିନେବି। ଏଠି ଦେଖନ୍ତୁ, ଆଭା ବି ଏବେ ଉଠିଗଲାଣି। ଆଉ ତୁ କ'ଣ ଖାଉଛୁ?
ମଖାନା।
ଖାନା। ହଁ, ଆଉ ଏଇଠି ଚାଲିଛି କଟା ଆମର ଲାଉ, ତା ସହିତ ଗାଜର, ବିଟ୍, ଯେଉଁ ଜୁସ୍ ବନେଇକି ପିଏ ନା, ସେଇଟା ଆଜିକାଲି ଅମରେଶ ବି ପିଉଛନ୍ତି। ହଁ, ଆଉ ଏଇଠି ଦେଖନ୍ତୁ, ମୋର ଗାଧା ଗୁଧି ପୁରା ସରିଗଲାଣି। ଆଉ ତାପରେ ଆସିକି ଏଠି ଦେଖନ୍ତୁ, ଠାକୁର ପୂଜା ମୋର ହେଇଗଲାଣି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଏଠି ଦେଖନ୍ତୁ, ଲଞ୍ଚରେ ଆଜି ମୋର ପରଟା, ଆଳୁ ପରଟା ଅଛି, ଆଉ ତା ସହିତ ଟମାଟୋ ଚଟଣି, ଦହି। ଆଉ ଏଠି ଆଭା ବି ଆଜି ମୋ ସହିତ ଲଞ୍ଚ କରିବ, କାହିଁକିନା ଆଜି ସେ ତାର ସ୍କୁଲ ଛୁଟି। ଆଉ ଏଠି ଦେଖନ୍ତୁ, ସକାଳଠୁ ବସିକି ସବୁ କ'ଣ କରୁଛି। ଆଉ ସେଠି ସେପଟେ ସେ ସେଲୋଟେପ୍ ସବୁ ଦେଖାଉନି ନା, ସବୁ ଖୋଲିକି ସେ ସବୁ କରୁଥିଲା।
ପେପର। ମୁଁ ଖୁଦ ବନେଇଛି, କଲର କରିଛି।
ଏଟା କ'ଣ କୁହନ୍ତି କ'ଣ?
ପପେଟ।
ପପେଟ ବନେଇଛି ସେ ସକାଳଠୁ ବସିକି। ଆଉ ଆଭା, ତୁ ଦହି ନେବୁନି?
ନା ମାମା, କିଛି କହିବି, ଏଇଟା ଛୋଟ ବଡ଼ ଏମିତି କରି।
ଥଣ୍ଡା ହେଇଯିବ, ଖାଇଦେବା। ଆଉ ଅମରେଶ ଅଫିସ୍ ପଳେଇଗଲେଣି, ସିଏ ଆଳୁ ପରଟା ଖାଇଦେଇକି ପଳେଇଛନ୍ତି। ଆଉ ଏବେ ଆଭା ଆଉ ମୁଁ ବସିକି ଲଞ୍ଚ କରିବା। ଆଜି ଲଞ୍ଚରେ ଆଉ ଭାତ ବନେଇ ନାହିଁ, କାହିଁକିନା ଲେଟ୍ ହେଇଯାଇଥିଲା। ଅମରେଶ ବି କହିଲେ ଯେ ପରଟା ବନେଇଦିଅ, କାହିଁକିନା ଆଳୁଟା ଅଲରେଡ଼ି ଆକ୍ଚୁଆଲି ମୁଁ ବଏଲ୍ କରିକି ରଖିଥିଲି ନା, ତ ସେଥିପାଇଁ ଆଳୁ ପରଟା ବନେଇଦେଲା।
ମାମା, କାହିଁକି ପାପା ସାଙ୍ଗରେ ଖାଇନଥିଲି ଜାଣିଛ?
କ'ଣ ପାଇଁ?
ମୁଁ ବାସନ ଧୋଇଥିଲି।
ଆଜି ଆଭା ବାସନ ଧୋଇଛି।
ନା। ସେ ବୋର୍ ହେଉଥିଲା ତ ମୁଁ ତାକୁ କେମିତି ବାସନ ଧୋଇଦେ ତାହେଲେ। ଦୁଇ ଚାରିଟା ପ୍ଲେଟ୍ ଫ୍ଲେଟ୍ ସବୁ ଟିଫିନ୍ ଫିଫିନ୍ ପଡ଼ିଥିଲା, ସବୁ ଯାଇକି ଧୋଇଲା ନା। ଆବା ଶିଖିଯିବ ସମର ଭେକେସନ୍ର ଧୋଇ ଧୋଇକା। ଆଉ ଏଠି ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ବଟ୍ ମାନେ ପୁରା ଅନ୍ଧାର ହେଇନି, ଏବେ ଟିକେ ହାଲକା ହାଲକା ମାନେ ଇଭିନିଂ ହେଇ ଆସିଲାଣି। ଆଉ ଏଇଠି ଦେଖନ୍ତୁ ଆଉ ଜଣଙ୍କୁ, ଆଭାକୁ। ମୁଁ କ୍ୟାମେରା ଅନ୍ କଲି ନା, ତ ସିଏ ଉପରକୁ ମାନେ ବେଡ୍ ଉପରକୁ ଚଢ଼ିଗଲାଣି ଯାଇକି।
ମୁଁ ସବୁବେଳେ ଏଇଠି ଜମ୍ପ କରିବି।
ନା, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଆଜି ନା ମୁଁ ଏଇଠି ଦେଖନ୍ତୁ, ଆଭାର ତାର ଏଇଟା ତାର ଯେଉଁ ବୁକ୍ସ ସବୁ ଅଛି ନା, ପୁରା କ'ଣ ଅବସ୍ଥା କରିକି ରଖିଛି ଦେଖନ୍ତୁ। ଆକୁ ଏବେ ନା ଠିକ୍ କରିବି, କାହିଁକିନା କାଲିକି ଆଭାର କ'ଣ ଅଛି ସ୍କୁଲରେ? PTM ଅଛି, ତ କାଲି ନୂଆ ବୁକ୍ସ ମିଳିବ। ଆଉ
ଏତେ ପାସ୍ ଦେଖ, ଆମେ ଭଲ କି ରଖିବ। ଏଇ କ୍ଲାସ୍ ଯେଠି ବି କ୍ଲାସ୍ 2ର ବୁକ୍ସ ଆଉ କପିସ୍ ଅଛି, ଏଇଟା ଏଇଠି ରଖିଦବ।
ତ ସେ ଟିକେ ମାନେ ଠିକ୍ କରତେ ପଡ଼ିବ, ସବୁ ବାହାରି ବୁହାରି ଯାଇଛି।
ବାଇ ବାଇ।
ଏଇଟା ଆକ୍ଚୁଆଲି ରିସେଣ୍ଟଲି ଡ୍ରଟା ମୁଁ ଟିକେ କରି, ଆରେ ତାକୁ ପୁଣି ବାହାରି ଦେଲୁ। ଏଇଟା କ'ଣ? ହଁ, ତାକୁ ନା ମୁଁ ପୁରା ଏଇ କିଛି ଦିନ ଆଗରୁ ପୁଣି ଏଇଟା ଡ୍ରଟା ଠିକ୍ କରିଥିଲି। ତ ଏଇଠି ତାର ମୋଷ୍ଟଲି ସବୁ ପେନସିଲ୍, କଲର୍ ପେନସିଲ୍ ଏଇସବୁ ଜିନିଷ ସବୁ ରୁହେ, ମାନେ ପେନସିଲ୍ ବକ୍ସ। ଆଉ ଉପରେ ତାର ସବୁ ମାନେ ବୁକ୍ସ ଫୁକ୍ସ ରୁହେ। ଆଉ ଏ ବାସ୍କେଟ୍ ଭିତରେ ବି କିଛି କଲର୍ ପେନସିଲ୍ ଫେନସିଲ୍ ଏସବୁ ରୁହେ। ତ ଏଗୁଡ଼ା ସବୁ ଏବେ ମୁଁ ଠିକ୍ କରିବି। ତ ଠିକ୍ କଲା ପରେ କାଲି ନୂଆ ବୁକ୍ସ ଆସିଲେ ରହିବ, ନହେଲେ ଜାଗା ନାହିଁ ରଖିବା ପାଇଁ। ତ ଏବେ ସବୁ ବୁକ୍ସ ସବୁ ଖୋଲିକି ପ୍ରଥମେ ରଖିବା, ତାପରେ ତାକୁ କ୍ଲିନ୍ କରିବା। ଚାଲ ଷ୍ଟାର୍ଟ। ଆଭା ମତେ ଆଜି ହେଲ୍ପ କରିବ। ତ ତା ପୂର୍ବରୁ ଏଇଟା ଖୋଲି ଦିଏ, ନହେଲେ ଏଇଟା ବହୁତ ଡିଷ୍ଟର୍ବ କରିବ।
କପିସ୍କୁ
ସବୁ ଆଜି ଆଭା ପୁରା କରିବ, ମୁଁ ଖାଲି ଏଠି ସାଇଜ କରିଦେମି, ଆଭା ସବୁ ଖୋଲିକି ଆଣିକି ଦବ। ଚାଲ। ଆଉ ମତେ ସେଠି ଯୋଉ ହାଙ୍କିଟା ଅଛି ସେଟା ବି ଦେଇଦେ, ମୁଁ ମାନେ ସବୁ ସଫା କରିଦେବି ଡଷ୍ଟ କ୍ଲିନ୍।
ରଖେ।
ଏଗୁଡ଼ା ସବୁ କ୍ଲାସ୍ 2ର କପି, ସେ ସବୁ ଆଉ କିଛି ଦରକାର ନାହିଁ ନା, ତ ତାକୁ ସବୁ ଅଲଗା କରିଦେବା, କାହିଁକିନା ଏବେ ତ କ୍ଲାସ୍ 3ର ତାର ସବୁ ମାନେ ବୁକ୍ସ ଫୁକ୍ସ ସବୁ ଆସିବ।
ମାମା, ନା ଏତେ ଆମର ଏତେ ଛୋଟ ଛୋଟ ବୁକ୍ସ ଯେମିତି ଷ୍ଟଡି ବୁକ୍ସ ହୁଏନି ନା, ଏମିତି। କର ଚିତ୍ର।
ଚିତ୍ର ନାହିଁ, ତତେ କରତେ ପଡିବ ନା, ଏଗୁଡ଼ା ସବୁ ଥକିଗଲୁ।
କିଛି ଦେଖେଇଥାନ୍ତି। ଏଇଟା ଦିୱାଲିର କରିଥିଲି। ଆଉ ଗୋଟେ ପୂଜା ଏଇଟା ମୋର ମାମା କରିଥିଲା, ଏଇଟା ମୁଁ କରିଥିଲି। ଆଉ ଏଇ ସବୁ ତ ମୁଁ କରିଥିଲି। ଦେଖୁନ, ହାତ କରିଛି। ଆଉ ଏଇ ଅଛି ମୋର। ମାମା, ମତେ ଏଲସା ବହୁତ ପସନ୍ଦ, କାହିଁକି ତାର ଫ୍ରୋଜେନ ପାୱାର ଅଛି, ମାନେ ଆଇସ୍ ପାୱାର। ତାକୁ ବି ଧରିଦେବ ଆଇସ୍।
ତ ଏଠି ଦେଖନ୍ତୁ, ତାର ପୁରା କ୍ଲିନ୍ କରିଦେଲି। ଆଉ ବୁକ୍ସ ଫୁକ୍ସ ମଝି ସେଲ୍ଫଟା ନା ପୁରା ଖାଲି ରଖିଦେଇଛି, କାହିଁକିନା ତାର ନୂଆ ବୁକ୍ସ ଫୁକ୍ସ ଆସିଲେ ସେୟା ସବୁ ରହିବ। ଆଉ ତଳଟାରେ କେବଳ ଏଇ ସେଇଠି ସବୁ ମାନେ ତଳେ ଦୁଇ ତିନିଟା ଷ୍ଟୋରି ବୁକ୍ସ ଅଛି, ଆଉ ଏଇଟା ସବୁ ଡ୍ରଇଂ କପି ଗୁଡ଼ାକ ଅଛି। ଆଉ ଏଇଟା ତ ତାର ଯେଉଁ ସେମ୍ ଥିଲା କଲର୍ ବାସ୍କେଟଟା। ଆଉ ମଝିରେ ଗୋଟେ ସାର୍ପନରଟା ଅଛି। ଆଉ ଉପରେ ଏଇଠି ସବୁ ତାର ରଫ୍ କପି ଯେତେ ଅଛି। ଆଉ ଏଇଟା ଗୋଟେ ମାନେ ତାର ଯେଉଁ ବୋର୍ଡ଼ଟା ଲେଖିବା ପାଇଁ, ଆଉ ଏଇଟା ଗୋଟେ ସ୍ଲଟ୍ଟା ଅଛି। ଆଉ ଏଇଟା ଭିତରଟା ମୁଁ ବେଶୀ କିଛି କରିନାହିଁ ଆକ୍ଚୁଆଲି, ଯେମିତି ଥିଲା ସେମିତି ହିଁ ଅଛି। ବାସ୍ ଗୋଟେ ଦୁଇଟା ଜିନିଷ ଖାଲି ହଟେଇ ଦେଇଛି ବାସ୍। ଆଉ ଏଇଟା ଦେଖନ୍ତୁ, ଏତିକି ଜିନିଷ ତାର ସବୁ ରିଜେକ୍ଟ ହେଲା, ଏଗୁଡ଼ା ସବୁ ମାନେ ହଟେଇବା ପାଇଁ ପଡ଼ିବ। ଆଉ ଏଇଗୁଡ଼ା ସବୁ ତାର ଯେଉଁ କ୍ଲାସ୍ 2ର ବୁକ୍ସ କପି, ଯେଗୁଡ଼ା ସବୁ ମୋତେ ଉପରେ କେଉଁଠି ଦେଖିକି ରଖିବା ପାଇଁ ପଡ଼ିବ। କ'ଣ ହେଲା?
ଏମିତି ଖାତା ରଖୁନି।
ଆଉ ବୁକ୍ ସେଲ୍ଫକୁ କ୍ଲିନ୍ କରୁ କରୁ ସନ୍ଧ୍ୟା ହେଇଯାଇଥିଲା ପୁରା। ତ ଏବେ ମୁଁ ଏଇଠି ସନ୍ଧ୍ୟା ଦେଇଦେଉଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତ ଯାହାଦ୍ୱାରା ଯେବେ ବି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।